ଏଇ ମାଟିର କୀର୍ତ୍ତି ରାଜିକୁ। ଭଇ।
ମାଟି ଚିପୁଡ଼ିଲେ ରକତ ନିଗିଡ଼େ, ଏଇ ପରା ସେଇ ଖୋରଧା ଗଡ଼। ମାଟି ଚିପୁଡ଼ିଲେ ରକତ ନିଗିଡ଼େ, ଏଇ ପରା ସେଇ ଖୋରଧା ଗଡ଼। ପାଇକ ପୁଅର ତରବାର ଯହିଁ ଶୋଣିତ ନଦୀରେ ପକାଏ ବୁଡ଼। ଏ ମାଟିର ବାସ୍ନା ନିଆରା ନିଆରା, ମାଟି ମଣିଷର ମରମ ଛୁଏଁ। ଏ ମାଟି ମହକ ଚନ୍ଦନ ଚନ୍ଦନ, ଅତୀତର କେତେ କାହାଣୀ କହେ। ଅନେକ ଅଭୁଲା ସ୍ମୃତିର ବିପଣୀ ଆଗାମୀ ପିଢ଼ିକୁ ପ୍ରେରଣା ଦିଏ। ଏ ମାଟି ମହକ ଚନ୍ଦନ ଚନ୍ଦନ, ଅତୀତର କେତେ କାହାଣୀ କହେ। ଅସ୍ତ୍ରର ଝଙ୍କାର, ବୀରର ହୁଙ୍କାର, ଏ ମାଟିର ମିଠା ଗୀତି। ଅସ୍ତ୍ରର ଝଙ୍କାର, ବୀରର ହୁଙ୍କାର, ଏ ମାଟିର ମିଠା ଗୀତି। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ପାଇକ ପୁଅର ନୀତି। ନାହିଁ ନାହିଁ ତିଳେ ଶଙ୍କା, ପାଇକ ପୁଅର କର କରବାଳ ସବୁବେଳେ ରଣରଙ୍କା, ସବୁବେଳେ ରଣରଙ୍କା। ପାଇକ ପୁଅର ମତ ଗଜ ଠାଣି ଗଗନେ ଉଡ଼ାଏ ଧୂଳି। ପାଇକ ପୁଅର ମତ ଗଜ ଠାଣି ଗଗନେ ଉଡ଼ାଏ ଧୂଳି। ଯେ ହାତରେ ସିଏ ତୁଳି ଧରିପାରେ, ସେ ହାତେ ଫୁଟାଏ ଗୁଳି। ଦେଲେ ଦିଅ ସୁନା ଥାଳି, ମହତ ବିକିବା ଶିଖିନି ପାଇକ, ମଥା ଦେଇପାରେ ବଳି, ମଥା ଦେଇପାରେ ବଳି। ଏମିତିଆ ମାଟି, ଏମିତିଆ ମାଟି, ଯେ ମାଟି ପରସେ ନିରିବଳ ହୁଏ ବୀର। ଏମିତିଆ ମାଟି, ଯେ ମାଟି ପରସେ ନିରିବଳ ହୁଏ ବୀର। ଶୋଷ ବେଳେ ଯାର ଗୋଳିଆ ନଈର ନୀରବି ପାଲଟେ କ୍ଷୀର। ଏଇ ସେଇ ବୀର ମାଟି, ଏଇ ସେଇ ବୀର ମାଟି, ବାସନାରେ ଯାର ଶୃଗାଳ ଶିଶୁ ବି ଚିରିପାରେ ସିଂହ ଛାତି, ଚିରିପାରେ ସିଂହ ଛାତି। ଏ ମାଟି ଗୌରବ ବକ୍ସି ଜଗବନ୍ଧୁ ତାପଙ୍ଗଗଡ଼ର ଦଳ ବେହେରା। ଏ ମାଟି ଗୌରବ ବକ୍ସି ଜଗବନ୍ଧୁ ତାପଙ୍ଗଗଡ଼ର ଦଳ ବେହେରା। ଜୟୀ ରାଜଗୁରୁ ଫାଶୀ ଦିଆବର ବଖାଣେ ଯାହାର କିରତି ମାଳା। ଜୟୀ ରାଜଗୁରୁ ବଖାଣେ ଯାହାର କିରତି ମାଳା। ଏ ମାଟି ମହକ ଚନ୍ଦନ ଚନ୍ଦନ, ଅତୀତର କେତେ କାହାଣୀ କହେ। ଅନେକ ଅଭୁଲା ସ୍ମୃତିର ବିପଣୀ ଆଗାମୀ ପିଢ଼ିକୁ ପ୍ରେରଣା ଦିଏ, ଆଗାମୀ ପିଢ଼ିକୁ ପ୍ରେରଣା ଦିଏ। ପ୍ରାଚୀନ ଓଡ଼ିଶା ରାଜଧାନୀ ଖୋର୍ଦ୍ଧା, ପ୍ରାଚୀନ ଓଡ଼ିଶା ରାଜଧାନୀ ଖୋର୍ଦ୍ଧା, ଭାରତର ଶେଷ ସ୍ୱାଧୀନ ଦୁର୍ଗ। ପ୍ରାଚୀନ ଓଡ଼ିଶା ରାଜଧାନୀ ଖୋର୍ଦ୍ଧା, ଭାରତର ଶେଷ ସ୍ୱାଧୀନ ଦୁର୍ଗ। ଅମ୍ଳାନ ଯାହାର ଐତିହ୍ୟ ସଂସ୍କୃତି, ସମର କଳାରେ କିରତି ସ୍ୱର୍ଗ। ଅମ୍ଳାନ ଯାହାର କିରତି ସଂସ୍କୃତି, ଅମଳ ଯାହାର କିରତି ସ୍ୱର୍ଗ। ଏ ମାଟିର ଚାଷୀ ମାଟି ସଙ୍ଗେ ମାଟି ହୋଇତା କ୍ଷେତରେ ସୁନା ଫଳାଏ। ଏ ମାଟି ମହକ ଚନ୍ଦନ ଚନ୍ଦନ, ଅତୀତର କେତେ କାହାଣୀ କହେ। ଅନେକ ଅଭୁଲା ସ୍ମୃତିର ବିପଣୀ ଆଗାମୀ ପିଢ଼ିକୁ ପ୍ରେରଣା ଦିଏ। ପଥର ନୁହେଁ ସେ ବରୁଣୀ ପାହାଡ଼, ପାଇକ ହାଡ଼ର ଘର। ପଥର ନୁହେଁ ସେ ବରୁଣୀ ପାହାଡ଼, ପାଇକ ହାଡ଼ର ଘର। ଶିରରୁ ଯାହାର ଝରି ପଡୁଅଛି ପାଇକ ରକତ ଧାର। ଏଇ ସେ ପୁରୁଣା ଗଡ଼, ଏଇ ସେ ପୁରୁଣା ଗଡ଼, 90 ବରଷର ବୃଦ୍ଧ ଯେଉଁଠି ଭାଙ୍ଗିପାରେ ଲୁହା ବାଡ଼, ଭାଙ୍ଗିପାର ଲୁହା ବାଡ଼। ଏ ମାଟିର ପୁଅ ପିଣ୍ଡିକି ହାତେ ଚୂର୍ଣ୍ଣ କରିଛି ଶିଳା। ଏ ମାଟିର ପୁଅ ପିଣ୍ଡିକି ହାତେ ଚୂର୍ଣ୍ଣ କରିଛି ଶିଳା। ଏ ମାଟି ଛୁଆଁରେ ଅନଙ୍ଗ ନରେନ୍ଦ୍ର ଲେଖିଅଛି ରାମଲୀଳା। ଭକତ ଦନେଇ ଦାସ ଗୌର ଚରଣ ସାରା ଜଗତରେ ବୁହାଇଲେ ଭାବରସ। ଅସ୍ତ୍ରର ଝଙ୍କାର, ଅସ୍ତ୍ରର ଝଙ୍କାର, ବୀରର ହୁଙ୍କାର, ଏ ମାଟିର ମିଠା ଗୀତି। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ପାଇକ ପୁଅର ନୀତି। ନାହିଁ ନାହିଁ ତିଳେ ଶଙ୍କା, ପାଇକ ପୁଅର କର କରବାଳ ସବୁବେଳେ ରଣ ରଙ୍କା। ଖୋରଧାର ଲାଗି, ଖୋରଧାର ଲାଗି ଜୟୀ ରାଜଗୁରୁ ଢାଳି ଦେଲେ ରକ୍ତ ଧାର। ଖୋରଧାର ଲାଗି ଜୟୀ ରାଜଗୁରୁ ଢାଳି ଦେଲେ ରକ୍ତ ଧାର। ଏବେ ମୂକ ସାକ୍ଷୀ ରୂପେ ରହିଅଛି ଫାଶୀ ଦିଆ ଏହି ବର। ମୁଁ ଖୋର୍ଦ୍ଧା ମାଟିର ଛୁଆ, ଜଗନ୍ନାଥ ମୋର ଇଷ୍ଟ ଦେବତା, ବରୁଣେଇ ମୋର ମା, ମୁଁ ଖୋର୍ଦ୍ଧା ମାଟିର ଛୁଆ। ତାପଙ୍ଗଗଡ଼ର ଦଳ ବେହେରା ସେ ଖୋରଧା ମାଟିର ପୁଅ। ତାପଙ୍ଗଗଡ଼ର ଦଳ ବେହେରା ସେ ଖୋରଧା ମାଟିର ପୁଅ। ତା ରଣହୁଙ୍କାରେ ଭାଙ୍ଗି ଦେଇଥିଲା ବ୍ରିଟିଶ ସାମ୍ରାଜ୍ୟ ନୁହଁ। ମୁଁ ଖୋର୍ଦ୍ଧା ମାଟିର ଛୁଆ, ଜଗନ୍ନାଥ ମୋର ଇଷ୍ଟ ଦେବତା, ବରୁଣେଇ ମୋର ମା, ବରୁଣେଇ ମୋର ମା। ଏ ମାଟିର ନାରୀ, ଏ ମାଟିର ନାରୀ ଅନିନ୍ଦ୍ୟ ସୁନ୍ଦରୀ, ସହନଶୀଳା ସେ ବୀରାରମଣୀ। ସ୍ୱାମୀ ସନ୍ତାନ ଶୁଭ ମନାସି ସେ ଏକାକାର କରେ ଦିବା ରଜନୀ। ସୀତା, ସାବିତ୍ରୀ, ଦ୍ରୌପଦୀ, ସତୀ ନୀତି ଆଦର୍ଶ ଆଦରି ନିଏ।
ଏ ମାଟି ମହକ ଚନ୍ଦନ ଚନ୍ଦନ, ଅତୀତର କେତେ କାହାଣୀ କହେ। ଅନେକ ଅଭୁଲା ସ୍ମୃତିର ବିପଣୀ ଆଗାମୀ ପିଢ଼ିକୁ ପ୍ରେରଣା ଦିଏ। ଏ ମାଟି ମହକ ଚନ୍ଦନ ଚନ୍ଦନ, ଅତୀତର କେତେ କାହାଣୀ କହେ। ମାଟି ଚିପୁଡ଼ିଲେ, ମାଟି ଚିପୁଡ଼ିଲେ ରକତ ନିଗିଡ଼େ, ଏଇ ପରା ସେଇ ଖୋରଧା ଗଡ଼। ମାଟି ଚିପୁଡ଼ିଲେ ରକତ ନିଗିଡ଼େ, ଏଇ ପରା ସେଇ ଖୋରଧା ଗଡ଼। ପାଇକ ପୁଅର ତରବାର ଯହିଁ ଶୋଣିତ ନଦୀରେ ପକାଏ ବୁଡ଼। ଏ ମାଟିର ବାସନା ନିଆରା ନିଆରା, ମାଟି ମଣିଷର ମର୍ମ ଛୁଏଁ। ଏ ମାଟି ମହକ ଚନ୍ଦନ ଚନ୍ଦନ, ଅତୀତର କେତେ କାହାଣୀ କହେ। ଅନେକ ଅଭୁଲା ସ୍ମୃତିର ବିପଣୀ ଆଗାମୀ ପିଢ଼ିକୁ ପ୍ରେରଣା ଦିଏ। ଏ ମାଟି ମହକ ଚନ୍ଦନ ଚନ୍ଦନ, ଅତୀତର କେତେ କାହାଣୀ କହେ। ସତ ସରଦାର ମଥାର ମଉଳି, ଯା ଦେହର ଧୂଳି ମାଟି। ସତ ସରଦାର ମଥାର ମଉଳି, ଯା ଦେହର ଧୂଳି ମାଟି। ତଲୁଆର ତଲୁଆର ତୋଳି ଦେଲେ ଏ ମାଟିରେ ଥରେ ଅରାତିର ଛାତି। ବୀର ଭୋଗ୍ୟା ମୋର ମା, ପାଇକ ପୁଅର କର କରବାଳ। ପାଇକ ପୁଅର ଢାଲ ତଲୁଆର କଳଙ୍କି ଲାଗିବ ନାହିଁ। ପାଇକ ପୁଅର ଢାଲ ତଲୁଆର କଳଙ୍କି ଲାଗିବ ନାହିଁ। ଏବେ ବି ଜାଗିଛୁ ଖୋର୍ଦ୍ଧା ପାଇକ, ଏବେ ବି ଜାଗିଛୁ ଖୋର୍ଦ୍ଧା ପାଇକ, ମୁକ୍ତି ସଂଗ୍ରାମ ଗାଇ। ଏଇ ମା ମାଟି ଡାକେ, ଏଇ ମା ମାଟି ଡାକେ, ଏଠି ଟୋପେ ରକ୍ତ ପଡ଼ିଲେ ଲକ୍ଷେ କଦମ୍ବ ଫୁଟେ। ଏଇ ମା ମାଟି ଡାକେ, ଏଇ ମା ମାଟି ଡାକେ। ଏ ଧୂଳି ମାଟିରେ ଗଢ଼ା ହୋଇପାରେ ଗୋଟିଏ ମମତା ଗାଁ। ଏ ଧୂଳି ମାଟିରେ ଗଢ଼ା ହୋଇପାରେ ଗୋଟିଏ ଗାଁ। ଏ ମାଟିର ପୁଅ ମେଲି ଦେଇପାରେ ସାତ ଦରିଆରେ ନା। ଏ ମାଟିର ପୁଅ ମେଲି ଦେଇପାରେ ସାତ ଦରିଆରେ ନା। ଫୁଲ ଏଠି ଦିଏ ପ୍ରୀତି, ଫୁଲ ଏଠି ଦିଏ ପ୍ରୀତି, ଝରଣା ଗାଉଛି ମୁକତିର ଗାଥା। ନଦୀ ଗାଏ ବୀର ଗୀତି, ନଦୀ ଗାଏ ବୀର ଗୀତି। ଏ ମାଟି ଗୌରବ ବକ୍ସି ଜଗବନ୍ଧୁ, ତାପଙ୍ଗ ଗଡ଼ର ଦଳ ବେହେରା। ଏ ମାଟି ଗୌରବ ବକ୍ସି ଜଗବନ୍ଧୁ, ତାପଙ୍ଗ ଗଡ଼ର ଦଳ ବେହେରା। ଜୟୀ ରାଜଗୁରୁ ଫାଶୀ ଦିଆବର, ବଖାଣେ ଯାହାର କିରତି ମାଳା। ଜୟୀ ରାଜଗୁରୁ ଫାଶୀ ଦିଆବର, ବଖାଣେ ଯାହାର କିରତି ମାଳା। ବରୁଣେଇ ଆଜି 200 ବରଷ ପାଇକ ବିଦ୍ରୋହ ମନେ ପକାଏ। ଏ ମାଟି ମହକ ଚନ୍ଦନ ଚନ୍ଦନ, ଅତୀତର କେତେ କାହାଣୀ କହେ। ଅନେକ ଅଭୁଲା ସ୍ମୃତିର ବିପଣୀ ଆଗାମୀ ପିଢ଼ିକୁ ପ୍ରେରଣା ଦିଏ, ଆଗାମୀ ପିଢ଼ିକୁ ପ୍ରେରଣା ଦିଏ। ରଘୁ ଦିବାକର ସହ ଅନେକ ବୀର ଦେଶ ପାଇଁ ଝୁଲି ଗଲେ ଫାଶୀ ଖୁଣ୍ଟର। ରଘୁ ଦିବାକର ପରି ଅନେକ ବୀର ଦେଶ ପାଇଁ ଝୁଲି ଗଲେ ଫାଶୀ ଖୁଣ୍ଟର। ଏପରି ଅନେକ ବୀର ଜୀବନ ଦେଇ, ଖୋରଧା ମାଟିର ପୁଅ ଆମେ ରେ ଭାଇ, ଆମଠାରୁ ବଳିଆର କେହୁ ଅଛଇ। ଖୋରଧା ମାଟିର ପୁଅ ଆମେ ରେ ଭାଇ, ଆମଠାରୁ ବଳିଆର କେହୁ ଅଛଇ।
ଯାଉ ଯାଉ।
ଖୋରଧା ମାଟିର ପୁଅ, ଖୋରଧା ମାଟିର ପୁଅ ଲାଲ ଭାଇ, ଏ ମାଟିକୁ ଚିପୁଡ଼ିଲେ ରକ୍ତ ବୁହଇ। ଖୋରଧା ମାଟିର ପୁଅ ଲାଲ ଭାଇ, ଏ ମାଟିକୁ ଚିପୁଡ଼ିଲେ ରକ୍ତ ବୁହଇ। ସେହି ରକତରେ ଗଢ଼ା ତୁମ୍ଭର ଦେହି, ଖୋରଧା ମାଟିର ପୁଅ ଆମେ ରେ ଭାଇ। ଜାଗ୍ରତ ହୁଅ ଖୋର୍ଦ୍ଧା ଗଡ଼ର ପାଇକ ପୁଅ, ଜାଗ୍ରତ ହୁଅ ଖୋର୍ଦ୍ଧା ଗଡ଼ର ପାଇକ ପୁଅ, ଲାଲ ଟହ ଟହ ମାଟିରେ। ଜାଗ୍ରତ ହୁଅ ଖୋର୍ଦ୍ଧା ଗଡ଼ର ପାଇକ ପୁଅ, ଲାଲ ଟହ ଟହ ମାଟିରେ। ଧମନୀରେ ତୁମ ଟକମକ ହେଉ, ଧମନୀରେ ତୁମ ଟକମକ ହେଉ ପୂର୍ବ ପୁରୁଷଙ୍କ ରକ୍ତରେ। ଜାଗ୍ରତ ହୁଅ ଖୋର୍ଦ୍ଧା ଗଡ଼ର ପାଇକ ପୁଅ, ଲାଲ ଟହ ଟହ ମାଟିରେ। ଜାଗ୍ରତ ହୁଅ ଖୋର୍ଦ୍ଧା ଗଡ଼ର ପାଇକ ପୁଅ, ଲାଲ ଟହ ଟହ ମାଟିରେ। ଖୁରୁଧାର ସେଇ ଖୋର୍ଦ୍ଧା ଗଡ଼ଟା, ଖୁରୁଧାର ସେଇ ଖୋର୍ଦ୍ଧା ଗଡ଼ଟା, ରକ୍ତ ରଞ୍ଜିତ ମାଟି। ଖୁରୁଧାର ସେଇ ଖୋର୍ଦ୍ଧା ଗଡ଼ଟା, ରକ୍ତ ରଞ୍ଜିତ ମାଟି। ପ୍ରତି ଟେକା ତଳେ ଅସ୍ଥି ମେଦ ଗ୍ରନ୍ଥି, ଏଇ ଯେ ଲାଲ ମାଟି, ଏଇ ଯେ ଲାଲ ମାଟି। ବାଣପୁର ମାଟି ପବିତ୍ର କରିଲେ କୃତିବାସ ପାଟଶାଣୀ। ବାଣପୁର ମାଟି ପବିତ୍ର କରିଲେ କୃତିବାସ ପାଟଶାଣୀ। ପଞ୍ଚୁଆ ଫତୁରି ପାଇକ ବିଦ୍ରୋହ କରିଗଲେ କଳା ପାଣି। ମୁଁ ଖୋର୍ଦ୍ଧା ମାଟିର ଛୁଆ, ମୁଁ ଖୋର୍ଦ୍ଧା ମାଟିର ଛୁଆ, ଜଗନ୍ନାଥ ମୋର ଇଷ୍ଟ ଦେବତା, ବରୁଣେଇ ମୋର ମା, ମୁଁ ଖୋର୍ଦ୍ଧା ମାଟିର ଛୁଆ।
ଓଡ଼ିଶା ରାଜଧାନୀ ଖୋର୍ଦ୍ଧା, ପ୍ରାଚୀନ ଓଡ଼ିଶା ରାଜଧାନୀ ଖୋର୍ଦ୍ଧା, ଭାରତର ଶେଷ ସ୍ୱାଧୀନ ଦୁର୍ଗ। ପ୍ରାଚୀନ ଓଡ଼ିଶା ରାଜଧାନୀ ଖୋର୍ଦ୍ଧା, ଭାରତର ଶେଷ ସ୍ୱାଧୀନ ଦୁର୍ଗ। ଅମ୍ଳାନ ଯାହାର ଐତିହ୍ୟ ସଂସ୍କୃତି, ସମର କଳାର କିରତି ସ୍ୱର୍ଗ। ଏ ମାଟିର ଚାଷୀ, ଏ ମାଟିର ଚାଷୀ ମାଟି ସଙ୍ଗେ ମାଟି ହୋଇ ତା କ୍ଷେତରେ ସୁନା ଫଳାଏ। ଏ ମାଟି ମହକ ଚନ୍ଦନ ଚନ୍ଦନ, ଅତୀତର କେତେ କାହାଣୀ କହେ। ଅନେକ ଅଭୁଲା ସ୍ମୃତିର ବିପଣୀ ଆଗାମୀ ପିଢ଼ିକୁ ପ୍ରେରଣା ଦିଏ। ଏ ମାଟି ମହକ ଚନ୍ଦନ ଚନ୍ଦନ, ଅତୀତର କେତେ କାହାଣୀ କହେ। ଅସ୍ତ୍ରର ଝଙ୍କାର, ଅସ୍ତ୍ରର ଝଙ୍କାର, ବୀରର ହୁଙ୍କାର, ଏ ମାଟିର ମିଠା ଗୀତି। ଅସ୍ତ୍ରର ଝଙ୍କାର, ବୀରର ହୁଙ୍କାର, ଏ ମାଟିର ମିଠା ଗୀତି। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ପଛ ଘୁଞ୍ଚା ନାହିଁ ବୀରର ଜାତକେ। ପାଇକ ପୁଅର ନୀତି, ନାହିଁ ନାହିଁ ତିଳେ ଶଙ୍କା, ନାହିଁ ନାହିଁ ତିଳେ ଶଙ୍କା। ପାଇକ ପୁଅର କର କରବାଳ ସବୁବେଳେ ରଣରଙ୍କା, ସବୁବେଳେ ରଣରଙ୍କା। ଯେଉଁ ମାଟି ପରେ ପାଦ ରଖିଦେଲେ ଦେବତା ବୋଲାଏ ନର, ଯେଉଁ ମାଟି ପରେ ପାଦ ରଖିଦେଲେ ଦେବତା ବୋଲାଏ ନର, ସେ ମାଟିର ନାଁ ପୁଣ୍ୟ ନୀଳାଚଳ, ସକଳ ତୀର୍ଥ ସାର। ସେ ମାଟିର ନାଁ ପୁଣ୍ୟ ନୀଳାଚଳ, ସକଳ ତୀର୍ଥ ସାର। ଯେ ମାଟି ଛୁଆଁରେ ଦଣ୍ଡେ ନିମିଷେ, ଯେ ମାଟି ଛୁଆଁରେ ଦଣ୍ଡେ ନିମିଷେ ଅମୃତ ହୁଏ ବିଷ, ଯେ ମାଟି ଛୁଆଁରେ ଦଣ୍ଡେ ନିମିଷ ଅମୃତ ହୁଏ ବିଷ। ପାକିସ୍ତାନ ଛଡ଼ା, ପାକିସ୍ତାନ ଛଡ଼ା ସେ ମାଟିର ନାଁ ହୋଇପାରେ ଆଉ କିସ, ହୋଇପାରେ ଆଉ କିସ? ସମସ୍ତେ କରତାଳି ଦିଅନ୍ତୁ, ମା ଭଉଣୀମାନେ ହୁଳହୁଳି ଦିଅନ୍ତୁ, ହରିବୋଲ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯତ୍ର ପ୍ରବହତି ବିମଳ ଗଙ୍ଗା, ଯତ୍ର ପବିତ୍ରಂ ବେଦ ଶ୍ରବଣಂ, ତତ୍ର ପାବନେ ଭାରତ ଦେଶେ ଭବତାନ୍ମ ଜନ୍ମಂ, ଭବତାନ୍ମ ଜନ୍ମಂ। ଯେଉଁ ଦେଶରେ କଳକଳ ନାଦରେ ଗଙ୍ଗା ବହି ଯାଉଛି, ଯେଉଁ ଦେଶରେ ଚାରୋଟି ଯାକ ବେଦର ମନ୍ତ୍ରରେ ଅଭିମନ୍ତ୍ରିତ ହେଉଛି।
ପାଇକମାନଙ୍କ ବୀରତ୍ୱର ଅଗାଧ ସମୁଦ୍ର ହେଉଛନ୍ତି ଏ ପାଇକ ପୁଅମାନେ, ଯେଉଁମାନେ କି ନିଜ ଜୀବନକୁ ପଣ କରି ସର୍ବଦା ଦେଶ ମାତୃକାର ସେବା ପାଇଁ ନିଜକୁ ନିୟୋଜିତ କରିଥିଲେ। ଏବଂ ଏହି ପାଇକ ପୁଅମାନେ ହେଉଛନ୍ତି ଓଡ଼ିଶା ବା କଳିଙ୍ଗ ବା ଉତ୍କଳର ରକ୍ଷାକର୍ତ୍ତା ଏବଂ ଓଡ଼ିଶା ଇତିହାସର ଏକ ବିଶେଷ ମହତ୍ଵ ଏମାନେ ବହନ କରନ୍ତି, କାରଣ ସେମାନେ ସେମାନଙ୍କ ଜୀବନକୁ ତ୍ୟାଗ କରିଛନ୍ତି ଏବଂ ବଳିଦାନ ଦେଇଛନ୍ତି ଏହି ଦେଶ ମାତୃକାର ରକ୍ଷା ପାଇଁ, ଓଡ଼ିଶାର ଯୋଉ ଗର୍ବ ଗୌରବର ଇତିହାସକୁ ସୁଦୃଢ଼ କରିବା ପାଇଁ, ରୁଦ୍ଧିମନ୍ତ କରିବା ପାଇଁ ଏବଂ ଗରିୟାନ ମହିୟାନ କରି ତୋଳିଛନ୍ତି ଏଇ ମାଟିର କୀର୍ତ୍ତି ରାଜିକୁ। ଭୈରବ ରବେ ଅସଲି ସେଦିନ ଘୋଷିଲା ଖୋରଧା ପ୍ରାନ୍ତରେ। ଭୈରବ ରବେ ଅସଲି ସେଦିନ ଘୋଷିଲା ଖୋରଧା ପ୍ରାନ୍ତରେ, ନିଜ ବୈଭବ ତେଜ ଗୌରବ ମନ୍ତ୍ର ମଧୁର ମନ୍ତ୍ରରେ। ସୁପ୍ତ ପାଇକ ଧୂପ୍ତ ଚମକେ ଦୀପ୍ତ ହେଲେ ସେ ଇଙ୍ଗିତେ। ସୁପ୍ତ ପାଇକ ଧୂପ୍ତ ଚମକେ ଦୀପ୍ତ ହେଲେ ସେ ଇଙ୍ଗିତେ। ବରୁଣେଇ ଗୁହା ଗର୍ଜି ଉଠିଲା ଜୟ ଉତ୍କଳ ସଙ୍ଗୀତେ। ଛିନ୍ନ କର ଏ ବନ୍ଧନ, ଭିନ୍ନ କର ଏ ଛନ୍ଦନ, ସ୍ୱାଧୀନତା ଲଭେ କେଉଁ ଜାତି କେବେ କରି ଶିଶୁ ସମ କ୍ରନ୍ଦନ। ସ୍ୱାଧୀନତା ଲଭେ କେଉଁ ଜାତି କେବେ କରି ଶିଶୁ ସମ କ୍ରନ୍ଦନ।
କରତାଳି, ଜୋରଦାର କରତାଳି।
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ ପାଇକ ଆଖଡ଼ା ମା ମଙ୍ଗଳା ରତନପୁର କୁହୁଡ଼ିକୁ। ଗୋଟେ ଜୋରଦାର କରତାଳି ହେଇଯାଉ। ଦେଖନ୍ତୁ, 1700 ଶତାବ୍ଦୀର ଏହି ପାଇକ ଆଖଡ଼ା ଯିଏକି ଏତେ ଭଙ୍ଗିବା ପର୍ଯ୍ୟନ୍ତ ସବୁକିଛିକୁ ସମ୍ମିଶ୍ରଣ କରି ଆପଣ ସମସ୍ତଙ୍କ ଆଗରେ ଏଇଠି ପରିବେଷଣ କରିଥିବାରୁ ପୁଣି ଥରେ ଆଜ୍ଞା ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବା। ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଭୁବନେଶ୍ୱରରୁ ମା ମଙ୍ଗଳା ପାଇକ ଆଖଡ଼ାକୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଅଭିନନ୍ଦନ। ଓ ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରିବି ଗଣେଶ ସାର୍, ପ୍ଲିଜ୍।
ଏ ହେଉଛି ଖୋର୍ଦ୍ଧାଗଡ଼ର ମାଟି, ଯେଉଁ ମାଟିକୁ ଚିପୁଡ଼ି ଦେଲେ ରକତ ନିଗିଡ଼ି ପଡ଼େ। ଏମାନେ ହେଉଛନ୍ତି ତାର ବରପୁତ୍ର, ସୁଯୋଗ୍ୟ ସନ୍ତାନ, ଯେଉଁମାନଙ୍କ ପାଇଁ ବ୍ରିଟିଶ ଖୋର୍ଦ୍ଧାଗଡ଼କୁ କବଳିତ କରିପାରିନଥିଲା। ସ୍ୱାଧୀନ ହୋଇ ରହିଥିଲା ଖୋର୍ଦ୍ଧାଗଡ଼। ବରୁଣେଇ ଗଡ଼, ବରୁଣେଇର ରାଜା ଥିଲେ ଖୋର୍ଦ୍ଧାଗଡ଼ର ଅମାପ, ଯାହାଙ୍କର ଅତ୍ୟୁକ୍ତ ଏଇ ବୀର ପାଇକମାନଙ୍କ ପାଇଁ ଥିଲା ଶକ୍ତିଶାଳୀ। ଏହି ପରିପ୍ରେକ୍ଷୀରେ ଏଇ ପୂଜ୍ୟ ପୂଜାର ମାଟିର ପରମ୍ପରା ଅନୁସାରେ ଅତିଥି ଦେବ ଭବ, ଆମେ ସେମାନଙ୍କୁ ସମ୍ବର୍ଦ୍ଧିତ କରିବା। ଏହି ସମ୍ବର୍ଦ୍ଧିତ ପର୍ବରେ ଆମ ଗହଣରେ ଅଛନ୍ତି ଖୋର୍ଦ୍ଧାର କୁହୁଡ଼ି ରତନପୁର ଉମାଶଙ୍କର ଭାଇ, ଯିଏ କୁନି କୁନି ଛୁଆମାନଙ୍କୁ ପାଇକ ଆଖଡ଼ାର କୌଶଳ ଶିଖାଉଛନ୍ତି। ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବା। ସମ୍ବର୍ଦ୍ଧିତ କରିବେ ମା ଗଜଲକ୍ଷ୍ମୀ କମିଟି ମହୋତ୍ସବର ସଭାପତି ରୁସ୍ତମ ଭାଇ। ମୁଁ ନିବେଦନ କରିବି, ଦୁଇ ତିନି ଜଣ ଭଲ୍ୟୁଣ୍ଟର୍ସ ପ୍ଲିଜ୍ ଟିକେ ଷ୍ଟେଜକୁ ଆସନ୍ତୁ, ନହେଲେ ଆମେ ଡ୍ୟାନ୍ସ ପରଫର୍ମାନ୍ସ ଆଉ ଆଗକୁ ବଢ଼େଇ ପାରିବା ନାହିଁ।
ହ୍ୟାଲୋ। ଏଠି ଏକଲବ୍ୟ ପରି ସାଧନା ସାଜିଲେ ରଣହୁଙ୍କାର ଦେଇ, ଏଠି ଏକଲବ୍ୟ ପରି ସାଧନା ସାଜିଲେ ରଣହୁଙ୍କାର ଦେଇ, ବଳିଷ୍ଠ ବାହୁରେ ମନ୍ଥନ କଲେ ଅମୃତ ଗଲେ ପିଇ। ଏଠି ସାଧନାର ମଝି ଶହୀଦ ହେଲେ ଦେଶ କରିଦେଇ ଧନ୍ୟ। ଯଦି ଚିହ୍ନିବାର ଅଛି ଚିହ୍ନ, ଏ ସବୁ ମାଟି ଠାରୁ ଭିନ୍ନ। ଯଦି ଚିହ୍ନିବାର ଅଛି ଚିହ୍ନ, ଏ ସବୁ ମାଟି ଠାରୁ ଭିନ୍ନ। ସିଂହ ପରି ଗର୍ଜି ଛାତିକି ଫୁଲାଇ ଡାକିଲେ କାମୁଡ଼ି ବାହା, ସିଂହ ପରି ଗର୍ଜି ଛାତିକି ଫୁଲାଇ ଡାକିଲେ କାମୁଡ଼ି ବାହା। ଉଠ ଉଠ ଆରେ ପାଇକ ବାହିନୀ, ଆମ ରାଜାଙ୍କୁ ହୋଇବା ସାହା। ଆମ ଜନ୍ମଭୂମି ନବରେ ବିଦେଶୀ ଦେଖିବା କି ଭୀରୁ ପରି, ଆମ ଜାତି ପରା ଜିଣିଥିଲା ଦିନେ ଗଙ୍ଗା ଠାରୁ ଗୋଦାବରୀ, ଗଙ୍ଗା ଠାରୁ ଗୋଦାବରୀ। ହୋ ପାଇକେ, ହୋ ପାଇକେ, ହୋ ପାଇକେ। Thank you.
ଧନ୍ୟବାଦ। ଏଇମାନେ ହେଉଛନ୍ତି ଆମ ମାଟିର ବୀର ସନ୍ତାନ। ଆମ ଆସୋସିଏସନ ଗଜଲକ୍ଷ୍ମୀ ମହୋତ୍ସବ କମିଟିର ସଦସ୍ୟମାନେ ଏମାନଙ୍କର ପରମ୍ପରା ଏବଂ କୌଶଳରେ ମୁଗ୍ଧ ହୋଇ, ଖୁସି ହେଇ, ମା ଗଜଲକ୍ଷ୍ମୀଙ୍କର ଆଶୀର୍ବାଦ କିଛି ତ ଆମେ ତାଙ୍କୁ ଦେଇପାରିବା ନାହିଁ, 1000 ଟଙ୍କା ସେମାନଙ୍କୁ ସେମାନେ ପୁରସ୍କୃତ କରିଛନ୍ତି। ସାଦରରେ ଗ୍ରହଣ କରିବେ କୁନି କୁନି ପିଲାମାନେ, ମାଟିର ଗର୍ବ ଆଉ ଗୌରବ।
ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆଜ୍ଞା ଟିକେ ଜୋରଦାର ତାଳି ହେଇଯାଉ। କିନ୍ତୁ ତା ପୂର୍ବରୁ, ଷ୍ଟେଜ୍ ଛାଡ଼ିବା ପୂର୍ବରୁ, ଏଇ ଯେଉଁ ଆମର ଝିଅମାନେ ବସିଛନ୍ତି, ମୁଁ ମଧ୍ୟ ସ୍ପେଶାଲି ଏଇଟା ପର୍ସନାଲ କ୍ୱେଶ୍ଚିନ୍, ଏତେ ଷ୍ଟ୍ରେନ୍ଥ କେମିତି ଆସୁଛି? ମାନେ ଏତେ ମାନେ ଚଢ଼ା ଚଢ଼ି ହେଇକି, ପୁରା ଖଣ୍ଡା ଧରାଧରି ହେଇକି, ନଡ଼ିଆ ଭଡ଼ିଆ ଭାଙ୍ଗିକି, ପୁରା ଷ୍ଟେଜ୍କୁ ଛିନଛତ୍ର କରିକି ଯିବା ପୂର୍ବରୁ ଏ ଯେଉଁ ଷ୍ଟ୍ରେନ୍ଥ, ହଁ, ଏ ଯେଉଁ ପାୱାର ଆପଣଙ୍କ ପାଖରେ ଅଛି, ଏଇଟା କେମିତି? ମାନେ କିଛି ଏକ୍ସରସାଇଜ ୟା?
Practice.
Regular practice, yes, makes the man better. ହଁ, ଚାଲନ୍ତୁ, ବହୁତ ବହୁତ ଧନ୍ୟବାଦ। ଗୋଟେ ଜୋରଦାର ତାଳି ହେଇଯାଉ ଆମର ସମସ୍ତ କଳାକାରମାନଙ୍କ ପାଇଁ। ଖୁବ୍ ଏଣ୍ଟରଟେନିଂର ପରଫର୍ମାନ୍ସ ଏଇଠି ପ୍ରସ୍ତୁତ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଉ ଟିକେ ଆଗକୁ ବଢ଼ିବା ଆଜ୍ଞା। ସନ୍ଧ୍ୟା ବଢ଼ି ବଢ଼ି ଚାଲିଛି।